ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ 24 ଘଣ୍ଟା ମଧ୍ୟରେ 11ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଏଥିପାଇଁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ମୌସୁମୀ ଟ୍ରପ୍ ଲାଇନ୍ ବର୍ତ୍ତମାନ ଭୁବନେଶ୍ୱର ଉପର ଦେଇ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇ ରହିଅଛି। ଏଥିସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟଟି ବର୍ତ୍ତମାନ ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଛତିଶଗଡ଼ ଉପରେ ଅବସ୍ଥିତ ରହିବା ସହ ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇ ରହିଅଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଛେଚିବାର ସମ୍ଭାବନାଟି ରହିଥିବା ବେଳେ ରାଜ୍ୟର 11ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଜୁଲାଇ 7 ତାରିଖ ଗୁରୁବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହା ବ୍ୟତୀତ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ବଜ୍ରପାତ ହେବାର ସମ୍ଭାବନାଟି ରହିଛି ବୋଲି ଅପରାହ୍ନରେ ଏକ ସତର୍କ ସୂଚନାଟି ଜାରି କରାଯାଇଅଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏହାକୁ ଦୃଷ୍ଟିରେ ରଖି କହିଅଛି। ପରବର୍ତ୍ତୀ ଖବର, ଆସିଗଲା ମାଟ୍ରିକ ରେଜଲ୍ଟ, ଜାଣନ୍ତୁ 10ଟି ବଡ଼ ଖବର। ତେବେ ପ୍ରକାଶ ପାଇଲା ମାଟ୍ରିକ ଫଳ। ଚଳିତ ବର୍ଷ ପରୀକ୍ଷାରେ 5,17,847 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ପାସ୍ର ହାର 90.55% ରହିଥିବା ବେଳେ ଫେଲ୍ ହୋଇଛନ୍ତି 8699 ଜଣ ଛାତ୍ରଛାତ୍ରୀ। 2,56,887ଟି ପୁଅ କୃତକାର୍ଯ୍ୟ ହୋଇଥିବା ବେଳେ ପାସ୍ ହାର 88.77% ରହିଅଛି। ସେହିଭଳି 2,60,970 ଜଣ ଝିଅ କୃତକାର୍ଯ୍ୟ ହୋଇଥିବା ବେଳେ ପାସ୍ର ହାର 92.37% ରହିଅଛି। ତେବେ ଆସନ୍ତୁ ଜାଣିବା ମାଟ୍ରିକ ରେଜଲ୍ଟର 10ଟି ବଡ଼ ଖବର। ତେବେ ପ୍ରଥମରେ 1170ଟି ସ୍କୁଲରେ ସମସ୍ତେ ପାସ୍ କରିଛନ୍ତି। ଦ୍ୱିତୀୟରେ ତିନୋଟି ସ୍କୁଲରେ ସମସ୍ତେ ଫେଲ୍। ତୃତୀୟରେ ପୁଅଙ୍କ ତୁଳନାରେ ଝିଅ ଆଗୁଆ ରହିଛନ୍ତି। ଚତୁର୍ଥରେ ପୁଅ 88.77% ଏବଂ ଝିଅ 92.37% ପାସ୍ ହାର ରହିଅଛି। ତେବେ ମୋଟ ପାସ୍ର ହାର 90.55% ରହିଅଛି। ଷଷ୍ଠରେ 90%ରୁ ଅଧିକ ମାର୍କ 8119 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ସପ୍ତମରେ 60%ରୁ ଅଧିକ ମାର୍କ 56.99% ରହିଛନ୍ତି। ଅଷ୍ଟମରେ ମାଟ୍ରିକ ଫେଲ୍ 8699 ଏବଂ ନବମରେ ପରୀକ୍ଷା ଦେଇଥିବା 5,26,818 ଜଣ ରହିଛନ୍ତି। ଦଶମରେ ପରୀକ୍ଷା ଦେବାକୁ ଆସିଲେନି 45,091 ଜଣ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ହାଣ୍ଡିଶାଳରେ ପଡ଼ିଲା ଚଡ଼କ, ମହଙ୍ଗା ହେଲା ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା ବଢ଼ିଲା 50 ଟଙ୍କା। ତେବେ ଗ୍ରାହକଙ୍କୁ ମହଙ୍ଗା ମାଡ଼। ଦରଦାମ ବୃଦ୍ଧି ପରେ ପୁଣି ପେଶି ହେବେ ସାଧାରଣ ଜନତା। 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇଅଛି। ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରାଯାଇଅଛି। ବର୍ତ୍ତମାନ ଘରୋଇ ଏଲ୍ପିଜି ସିଲିଣ୍ଡର ଦିଲ୍ଲୀରେ 1053 ଟଙ୍କାରେ ଉପଲବ୍ଧ ହେବ। 14.2 କିଲୋଗ୍ରାମ ସିଲିଣ୍ଡର ସହିତ 5 କିଲୋଗ୍ରାମ ଛୋଟ ସିଲିଣ୍ଡର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଅଛି। ଏହାର ମୂଲ୍ୟ ସିଲିଣ୍ଡର ପିଛା 18 ଟଙ୍କା ବୃଦ୍ଧି କରାଯାଇଅଛି। ଅନ୍ୟପକ୍ଷରେ 19 କିଲୋଗ୍ରାମ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ ହ୍ରାସ କରାଯାଇଅଛି। ଏହାର ମୂଲ୍ୟ ସିଲିଣ୍ଡର ପିଛା 8.50 ଟଙ୍କା ହ୍ରାସ କରାଯାଇଅଛି। କିଛିଦିନ ପୂର୍ବରୁ ବ୍ୟବସାୟିକ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଥିଲା। ପରବର୍ତ୍ତୀ ଖବର, ଏଣିକି 9 ମାସ ନୁହେଁ, ଦ୍ୱିତୀୟ ଡୋଜ୍ ନେବାରେ 6 ମାସ ପରେ ନେବାକୁ ପଡ଼ିବ ବୁଷ୍ଟର ଡୋଜ୍। ଏବେ ଦେଶରେ କରୋନା ସଂକ୍ରମଣ ଗତି ପୁଣି ବଢ଼ିବାରେ ଲାଗିଅଛି। ଏହାକୁ ନଜରରେ ରଖି ଏହାର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ବୁଷ୍ଟର ଡୋଜ୍ ନେବାର ବ୍ୟବଧାନକୁ ହ୍ରାସ କରିଅଛି। ପୂର୍ବରୁ କରୋନା ଟିକାର ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ବୁଷ୍ଟର ଡୋଜ୍ ନେଉଥିଲେ ଲୋକମାନେ। ଏବେ ସଂକ୍ରମଣ ବଢ଼ିବାରୁ ଏହାକୁ 6 ମାସକୁ ହ୍ରାସ କରାଯାଇଅଛି। ଏହା ପୂର୍ବରୁ 9 ମାସ କିମ୍ବା 39 ସପ୍ତାହ ବ୍ୟବଧାନ ପରେ କରୋନା ଟିକାର ବୁଷ୍ଟର ଡୋଜ୍ ଦିଆଯାଇଥିଲା। ଟିକାକରଣ ଉପରେ କେନ୍ଦ୍ର ସରକାରଙ୍କ ପରାମର୍ଶଦାତା ସଂସ୍ଥା ଜାତୀୟ ବୈଷୟିକ ପରାମର୍ଶଦାତା ଗୋଷ୍ଠୀ ଦ୍ୱିତୀୟ ଏବଂ ବୁଷ୍ଟର ଡୋଜ୍ ମଧ୍ୟରେ ବ୍ୟବଧାନ ହ୍ରାସ କରିବାକୁ ପରାମର୍ଶ ଦେଇଥିଲେ। ତେବେ କିଛି ମାସର ବ୍ୟବଧାନ ପରେ ଏବେ ଦେଶରେ କରୋନା ସଂକ୍ରମଣ ଉପର ମୁହାଁ ହୋଇସାରିଅଛି। ଏବେ ଦେଶରେ ସମୁଦାୟ ସଂକ୍ରମିତଙ୍କ ମଧ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 0.26% ରହିଥିବା ବେଳେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ହାର 98.53% ରହିଅଛି। ସେହିପରି ଦୈନିକ ପଜିଟିଭ୍ ହାର 3.56% ରେକର୍ଡ କରାଯାଇଥିବା ବେଳେ ସାପ୍ତାହିକ ପଜିଟିଭ୍ ହାର 3.84% ରେକର୍ଡ କରାଯାଇଅଛି।
ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ମାଟ୍ରିକ ଫଳ, ପାସ୍ର ହାର 90.55% କହିଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ଚଳିତ ବର୍ଷ 5,68,118 ଜଣ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 5,17,874 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବାକି 8699 ଜଣ ଛାତ୍ରଛାତ୍ରୀ ଫେଲ୍ ହୋଇଯାଇଛନ୍ତି। କଟକ ସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟର ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରବର୍ତ୍ତୀ ଖବର, ଜଗନ୍ନାଥଙ୍କ ଅଦ୍ଭୁତ ଲୀଳା, ନନ୍ଦିଘୋଷ ରଥ ଛାଡ଼ି ସବୁଆଡ଼େ ହେଲା ବର୍ଷା। ତେବେ ଆଡ଼ପ ମଣ୍ଡପ ବିଜେ ଦିନ ନନ୍ଦିଘୋଷ ଚାରିଆଡ଼େ ବର୍ଷା ହେଲା। ବିନା ବର୍ଷାରେ ରଥରୁ ଓହ୍ଲାଇଲେ ମହାପ୍ରଭୁ। ସବୁଆଡ଼େ ବର୍ଷା ହେଲା, ହେଲେ ନନ୍ଦିଘୋଷରେ ବର୍ଷା ହେଲା ନାହିଁ। ରଥ ଉପରେ ପହଣ୍ଡି ବେଳେ ବି ଭିଜିଲେନି ମହାପ୍ରଭୁ। ଜ୍ୱରରୁ ନଗଦରେ ନେଉଛନ୍ତି, କେମିତି ବା ଓଦା ହୋଇଥାନ୍ତେ? ଓଦା ହେଲେ ମହାପ୍ରଭୁ ପୁଣି ଥରେ ଜ୍ୱରରେ ପୀଡ଼ିତ ହୋଇଯାଇଥାନ୍ତେ। ସୁନ୍ଦର ଭାବରେ ଟାହିଆ, କର୍ପୂର, ମାଳ, ତୁଳସୀ ଭାବରେ ବେଶ ହୋଇଥିବାର କାଳିଆର ଅସୁନ୍ଦର ହୋଇଯାଇଥାନ୍ତେ। ସେଥିପାଇଁ ଇନ୍ଦ୍ର ଦେବତା ସବୁଆଡ଼େ ବର୍ଷା କଲେ, ହେଲେ ନନ୍ଦିଘୋଷକୁ ଛାଡ଼ିଦେଲେ। ବିନା ବର୍ଷ ରଥ ଉପରେ ପହଣ୍ଡି ହୋଇ ଆସିଲେ ମହାପ୍ରଭୁ। ଚାଲି ଆସିଥିଲା ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ବିଜେ। ଧାଡ଼ି ପହଣ୍ଡିରେ ଜନ୍ମ ବେଦୀଙ୍କୁ ଯାଉଥିଲେ ଚତୁର୍ଦ୍ଧା ମୂର୍ତ୍ତି। ଶଙ୍ଖ ମୃଦଙ୍ଗ ହୁଳହୁଳିରେ ଶରଧାବାଲି ଫାଟି ଯାଉଥିଲା। ଏତିକି ବେଳେ ହୋଇଥିଲା ଅନର୍ଗଣ ବର୍ଷା। ପୁରୀ ଶ୍ରୀକ୍ଷେତ୍ର ଜଳମଗ୍ନ ହୋଇଯାଇଥିଲା। ସମସ୍ତେ ବର୍ଷାରେ ଭିଜିଥିଲେ, ହେଲେ ରଥ ଉପରେ ପହଣ୍ଡି ହେଉଥିବା ସମୟରେ ଭିଜି ନଥିଲେ ମହାପ୍ରଭୁ। ଟିକେ ଏହି ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ, କେମିତି ଚାରିଆଡ଼େ ବର୍ଷା ହେଉଛି, କେବଳ ନନ୍ଦିଘୋଷ ରଥକୁ ଛାଡ଼ିକି। ପରବର୍ତ୍ତୀ ଖବର, ଅଧ୍ୟାପକମାନେ କଲେଜରେ 7 ଘଣ୍ଟା ରହିବେ, ସରକାରୀ ଶିକ୍ଷକ ଘରୋଇ କୋଚିଂ କରିପାରିବେ ନାହିଁ। ଉଚ୍ଚଶିକ୍ଷା ବିଭାଗ ଜାରି କଲା ନୂଆ ଗାଇଡଲାଇନ୍। ତେବେ ରାଜ୍ୟରେ ଉଚ୍ଚଶିକ୍ଷା ବ୍ୟବସ୍ଥା ଅଧିକ ଦୃଢ଼ ଏବଂ ଶୃଙ୍ଖଳିତ ହେବ। ଏନେଇ ଚଳିତ ବର୍ଷ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯିବ। ଶିକ୍ଷକ କଲେଜରେ କ୍ଲାସ୍, ସରକାରୀ ଶିକ୍ଷକଙ୍କ ଘରୋଇ କୋଚିଂ, ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ଆଦି କ୍ଷେତ୍ରରେ ପଦକ୍ଷେପଟି ନିଆଯିବ। ଚଳିତ ବର୍ଷଠାରୁ ଏହାକୁ କଡ଼ାକଡ଼ି କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ରାଜ୍ୟର ସରକାରୀ ଓ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମାଟ୍ରିକ ରେଜଲ୍ଟରେ ଅସନ୍ତୁଷ୍ଟ ପିଲା କରିପାରିବେ ରିଚେକିଂ। ତେବେ ଆନୁଷ୍ଠାନିକ ଭାବରେ କାଲି ମାଟ୍ରିକ ରେଜଲ୍ଟ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ମାଟ୍ରିକ ରେଜଲ୍ଟରେ ଅସନ୍ତୁଷ୍ଟ ପିଲା ରିଚେକିଂ କରାଇପାରିବେ। ରିଚେକିଂ ପାଇଁ ଜୁଲାଇ 11ରୁ ଅନଲାଇନରେ ଆବେଦନଟି ଆରମ୍ଭ ହେବ। ଜୁଲାଇ 11ରୁ 25 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ରିଚେକିଂ ପାଇଁ ଆବେଦନ କରିପାରିବେ। ସୂଚନା ଅନୁସାରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପାସ୍ ହାର 90.55% ରହିଅଛି। ଚଳିତ ବର୍ଷ 5,26,118 ଜଣ ପିଲା ପରୀକ୍ଷା ଦେଇଥିବା ବେଳେ 5,17,847 ଜଣ ପାସ୍ କରିଛନ୍ତି ଓ 8699 ଜଣ ଫେଲ୍ ହୋଇଯାଇଛନ୍ତି। ପରବର୍ତ୍ତୀ ଖବର, ମୁସଲିମ ଧର୍ମ ଗୁରୁଙ୍କୁ ଗୁଳି କରି ହତ୍ୟା। ତେବେ ମହାରାଷ୍ଟ୍ର ନାସିକରେ ଜଣେ ମୁସଲମାନ ଧର୍ମ ଗୁରୁଙ୍କୁ ଗୁଳି କରି ହତ୍ୟା କରାଯାଇଅଛି। ମୃତ ଧର୍ମଗୁରୁଙ୍କ ନାମ ସୟଦ ଚିସ୍ତି। ସେ ସ୍ଥାନୀୟ ଅଞ୍ଚଳରେ ସୁଫି ବାବା ନାମରେ ଜଣାଶୁଣା। ସୟଦ ଚିସ୍ତି ଆଫଗାନିସ୍ତାନର ନାଗରିକ ଥିଲେ ଏବଂ ଦୀର୍ଘ ବର୍ଷ ଧରି ନାସିକର ୱେୟାଲାରେ ରହୁଥିଲେ। ଏହି ଘଟଣା ମୁମ୍ବାଇରୁ ପ୍ରାୟ 200 କିଲୋମିଟର ଦୂରରେ ଥିବା ୱେୟାଲା ସହରରେ ଗତକାଲି ଘଟିଅଛି। ଏଥିରେ ସୁଫି ବାବାଙ୍କ ଏସ୍ୟୁଭି ଡ୍ରାଇଭରଙ୍କ ହାତ ଥିବା ପୋଲିସ ପ୍ରାଥମିକତା ତଦନ୍ତରୁ ଜଣାପଡ଼ିଅଛି। ତେବେ ଚାରିଜଣ ଅଜ୍ଞାତ ବ୍ୟକ୍ତି ଗତକାଲି ଏକ ଖୋଲା ସ୍ଥାନରେ ସୁଫି ବାବାଙ୍କୁ ଗୁଳିମାଡ଼ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣାକାଣ୍ଡ ପରେ ହତ୍ୟାକାରୀମାନେ ସୁଫି ବାବାଙ୍କ ଏସ୍ୟୁଭି ନେଇ ଘଟଣାରୁ ପଳାଇ ଯାଇଥିଲେ। ପୋଲିସ ଏହି ଘଟଣାର ତଦନ୍ତଟି ଆରମ୍ଭ କରିଅଛି। ଏହି ମାମଲାରେ ଜଣେ ସନ୍ଦିଗ୍ଧଙ୍କୁ ଅଟକ ରଖି ପଚରା କରୁଅଛି ପୋଲିସ। ପ୍ରାଥମିକ ତଦନ୍ତ ଅନୁଯାୟୀ ଦୀର୍ଘ ବର୍ଷ ହେଲା ଭାରତରେ ରହିବା ସତ୍ତ୍ୱେ ଆଫଗାନିସ୍ତାନ ନାଗରିକ ହୋଇଥିବାରୁ ସୟଦ ଚିସ୍ତି ନିଜ ନାମରେ ଜମି କିଣି ପାରିନଥିଲେ। ତେଣୁ ସେ ସ୍ଥାନୀୟ ଲୋକ ସହାୟତାରେ ସମ୍ପତ୍ତି ଠୁଳ କରିଥିଲେ। ଏକ ଜମି ବିବାଦକୁ ନେଇ ଏହି ହତ୍ୟାକାଣ୍ଡଟି ଘଟିଥାଇପାରେ ବୋଲି ସନ୍ଦେହ ପ୍ରକାଶ କରାଯାଉଅଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ମଧ୍ୟରେ ହାହାକାର, 50 ବର୍ଷରୁ ଅଧିକ ବୟସ୍କଙ୍କୁ ବାଧ୍ୟତାମୂଳକ ଅବସର। ତେବେ ଉତ୍ତରପ୍ରଦେଶର ରାଜ୍ୟ ସରକାରୀ କର୍ମଚାରୀଙ୍କ ମଧ୍ୟରେ ହାହାକାର ଦେଖାଦେଇଅଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାରଙ୍କ ପକ୍ଷରୁ ସରକାରୀ ବିଭାଗରେ କାର୍ଯ୍ୟ କରୁଥିବା 50 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଜବରଦସ୍ତ ଏବଂ ଅବସର ଦେବାକୁ ଯାଉଛନ୍ତି। ଜୁଲାଇ 31 ସୁଦ୍ଧା ଦୁର୍ନୀତି, ଗୁରୁତର ଅସୁସ୍ଥତା, କାର୍ଯ୍ୟ ନ କରିବା ଏବଂ ଅନୁସନ୍ଧାନ ଜଡ଼ିତ ଏପରିକି କର୍ମଚାରୀ ବାଧ୍ୟତାମୂଳକ ଅବସର ନେଇ ନିଷ୍ପତ୍ତି ନେବାକୁ ଗ୍ରହଣ କରାଯାଇଅଛି। ଏହି ସୂଚନା ଅଗଷ୍ଟ 15 ସୁଦ୍ଧା ପର୍ସନାଲ ବିଭାଗକୁ ଦେବାକୁ ପଡ଼ିବ। ଉତ୍ତରପ୍ରଦେଶରେ ସରକାରୀ କର୍ମଚାରୀମାନଙ୍କ ଅବସର ଗ୍ରହଣ ବୟସ ସୀମା 60 ବର୍ଷ ରହିଅଛି। ଏହା ପୂର୍ବରୁ ଏହା କେତେକ ବିଭାଗରେ 58 ବର୍ଷ ରହିଥିଲା। ମଙ୍ଗଳବାର ମୁଖ୍ୟ ଶାସନ ସଚିବ ଦୁର୍ଗାଶଙ୍କର ମିଶ୍ର ବିଭାଗୀୟ ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାପରେ ରାଜ୍ୟ କର୍ମଚାରୀଙ୍କ ମଧ୍ୟରେ ହାହାକାର ପ୍ରକାଶ ପାଇଅଛି।
ପରବର୍ତ୍ତୀ ଖବର, ବିଜେପି ଛାଡ଼ିବେ ରୂପା ଗାଙ୍ଗୁଲି, ଟିଏମସିର ନେତାଙ୍କ ସହ ସାକ୍ଷାତ ପରେ ଚାଲିଛି ଅଙ୍କ କଷା। ତେବେ ବିଜେପିର ନେତ୍ରୀ ରୂପା ଗାଙ୍ଗୁଲି ଏକ ସାମାଜିକ କାର୍ଯ୍ୟକ୍ରମ ଅବସରରେ ତୃଣମୂଳ କଂଗ୍ରେସ ମୁଖପାତ୍ର କୁଣାଲ ଘୋଷଙ୍କୁ ଭେଟିଛନ୍ତି। ଏହି ସାକ୍ଷାତର ଆଲୋଚନା ପରେ ଏବେ ବେଙ୍ଗଲରେ ରୂପା ଗାଙ୍ଗୁଲି ବିଜେପି ଛାଡ଼ିପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚାଟି ଆରମ୍ଭ ଧରିଅଛି। ତେବେ ଏହି ସାକ୍ଷାତ ଆଲୋଚନାରେ ଉଭୟ ରୂପା ଗାଙ୍ଗୁଲି କୁଣାଲ ଔଷଧ ଔପଚାରିକ ସାକ୍ଷାତ ବୋଲି କହୁଛନ୍ତି। ଉଲ୍ଲେଖଯୋଗ୍ୟ ଯେ ନିକଟରେ ଆନୁଷ୍ଠାନିକ ଏକ ସାମାଜିକ କାର୍ଯ୍ୟକ୍ରମରେ ଉଭୟ ନେତା କଥା ହେଉଥିବା ଫଟୋ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଅଛି। ତେବେ କୁଣାଲ ଘୋଷ ଯଦିଓ ଆମେ ଅଲଗା ଅଲଗା ରାଜନୈତିକ ଦଳରେ, ତେବେ ଆମର ପରସ୍ପର ଭାଇ ଭଉଣୀ ବୋଲି କହିଛନ୍ତି। ତେଣୁ ଆମର ଏପରି ସାକ୍ଷାତ ଆଲୋଚନାକୁ ରାଜନୈତିକ ରୂପ ଦେବାର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ଦାରିଦ୍ର୍ୟ ହଟାଇବାରେ ଓଡ଼ିଶାର ଉଦାହରଣ, ନବୀନଙ୍କୁ ନୀତି ଆୟୋଗର ପ୍ରଥମ ଉପାଧ୍ୟକ୍ଷ ପାନଗରିଆଙ୍କର ପ୍ରଶଂସା। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ନୀତି ଆୟୋଗର ପ୍ରଥମ ଉପାଧ୍ୟକ୍ଷ ଅରବିନ୍ଦ ପାନଗରିଆ। ଏନେଇ ଇଂରାଜୀ ଖବରକାଗଜରେ ପାନଗରିଆ ଦର୍ଶାଇଛନ୍ତି ଯେ 1993ରେ ରାଜ୍ୟରେ ଗରିବର ହାର 48.6% ରହିଥିବା ବେଳେ 2015ରେ ଏହା ଦ୍ରୁତ ଗତିରେ ହ୍ରାସ ପାଇ 29.3କୁ ଖସି ଆସିଥିଲା। ଓଡ଼ିଶାର ସାମଗ୍ରିକ ବିକାଶ ଏବଂ ଉତ୍କୃଷ୍ଟ ଚିତ୍ର। 2000 ମସିହାରେ ନବୀନ ପଟ୍ଟନାୟକ ଶାସନଭାର ସମ୍ଭାଳିଥିବା ବେଳକୁ ମୁଣ୍ଡପିଛା ଆୟରେ ଓଡ଼ିଶାର ତଳ ଆଡ଼କୁ ତୃତୀୟ ସ୍ଥାନରେ ରହିଥିଲା। 2000 ମସିହାରେ ଓଡ଼ିଶାର ମୁଣ୍ଡପିଛା ଆୟ ମାତ୍ର 17,650 ଟଙ୍କା ରହିଥିବା ବେଳେ 2019-20ରେ ଏହା 82,257ରେ ରହିଅଛି। ପରବର୍ତ୍ତୀ ଖବର, ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ଦଳର ଘୋଷଣା, ଶିଖର ଧାୱନ ଅଧିନାୟକ, ଦଳକୁ ଫେରିଲେ ଏହି ସବୁ ଖେଳାଳି। ତେବେ ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଅଛି। ଏହି ଗସ୍ତ ପାଇଁ ଶିଖର ଧାୱନଙ୍କୁ ଦଳର ଅଧିନାୟକ କରାଯାଇଥିବା ବେଳେ ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଅଛି। ଲଣ୍ଡନ ବିପକ୍ଷ ଟି-20 ଏବଂ ଦିନିକିଆ ସିରିଜ୍ ପରେ ଭାରତର ୱେଷ୍ଟଇଣ୍ଡିଜ୍ ଗସ୍ତ କରିବ। ଏ ଗସ୍ତରେ ଦଳ 3 ଦିନିକିଆ ଏବଂ 5ଟି ଟି-20 ମୁକାବିଲା ଖେଳିବ। କିନ୍ତୁ ଟି-20 ସିରିଜ୍ ପାଇଁ ଦଳ ଘୋଷଣା କରାଯାଇ ନାହିଁ। ବୁଧବାର ବିସିସିଆଇ ଦଳ ଘୋଷଣା କରିଅଛି। ଏଥିରେ ରୋହିତ ଶର୍ମା, ବିରାଟ କୋହଲି, କେଏଲ୍ ରାହୁଲ, ରିଷଭ ପନ୍ତ, ଜସପ୍ରୀତ ବୁମରାଙ୍କ ଭଳି ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଅଛି। ଦିନିକିଆ ଦଳରେ ପ୍ରତ୍ୟାବର୍ତ୍ତନ କରିଥିବା ଖେଳାଳିଙ୍କ ମଧ୍ୟରେ ଅଛନ୍ତି ସଞ୍ଜୁ ସାମସନ, ଅକ୍ଷର ପଟେଲ, ମହମ୍ମଦ ସିରାଜ, ଇଶାନ କିଶାନ ଏବଂ ଶୁଭମନ ଗିଲଙ୍କୁ ମଧ୍ୟ ଏହି ସିରିଜରେ ସୁଯୋଗ ମିଳିଅଛି। ପରବର୍ତ୍ତୀ ଖବର, ଭାବି ଅଗ୍ନିବୀର ଭାଙ୍ଗିଲେ ସବୁ ରେକର୍ଡ, ଅଗ୍ନିପଥ ଯୋଜନାରେ ବାୟୁସେନାରେ 7.5 ଲକ୍ଷ ଆବେଦନ। ତେବେ କେନ୍ଦ୍ର ସରକାରଙ୍କ ନୂତନ ଅଗ୍ନିପଥ ଯୋଜନା ଆଧାରରେ ମଙ୍ଗଳବାର ଭାରତୀୟ ବାୟୁସେନାରେ ପଞ୍ଜୀକରଣ ପ୍ରକ୍ରିୟା ପୂରା ହୋଇଅଛି। ବିବାଦଠାରୁ ଦୂରରେ ରହି ଆବେଦକ ସମସ୍ତ ରେକର୍ଡ ଭାଙ୍ଗିଛନ୍ତି। ମୋଟ 7.5 ଲକ୍ଷ ଯୁବକ ଏହି ଯୋଜନାରେ ବାୟୁସେନାରେ ସାମିଲ ହେବା ପାଇଁ ଆବେଦନଟି କରିସାରିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଅଗ୍ନିପଥ ଯୋଜନା ଆରମ୍ଭ କରାଯିବା 10 ଦିନ ପରେ, ଅର୍ଥାତ୍ ଜୁନ୍ 24ରୁ ରେଜିଷ୍ଟ୍ରେସନ ପ୍ରକ୍ରିୟାଟି ଆରମ୍ଭ ହୋଇଥିଲା। ଭାରତୀୟ ବାୟୁସେନା ଅନୁଯାୟୀ କୌଣସି ବି ପଦରେ ନିଯୁକ୍ତି ପାଇଁ ସବୁଠାରୁ ଅଧିକ ଆବେଦନକାରୀଙ୍କ ସଂଖ୍ୟା ଥିଲା ତେବେ 6,31,528। ହେଲେ ଚଳିତ ବର୍ଷ ଅଗ୍ନିପଥ ଯୋଜନା ଏସବୁ ରେକର୍ଡ ଭାଙ୍ଗି ଦେଇଅଛି। ବାୟୁସେନାରେ ସାମିଲ ହେବା ପାଇଁ ମୋଟ 7,49,899 ଜଣ ଆବେଦନ କରିଛନ୍ତି। ଏଥିସହିତ ଆବେଦନ କରିବାର ସମୟସୀମା ପୂରଣ ହୋଇସାରିଅଛି। ପରବର୍ତ୍ତୀ ଖବର, ନୁପୁର ଶର୍ମାଙ୍କର ମାମଲା, ସର୍ବୋଚ୍ଚ ନ୍ୟାୟାଳୟଙ୍କ ସମର୍ଥନରେ ବାହାରିଲେ ଶୀର୍ଷ ଓକିଲଙ୍କ ସଂଘ। ତେବେ ବିଜେପିର ନିଲମ୍ବିତ ସମସ୍ୟା ନୁପୁର ଶର୍ମାଙ୍କ ବିରୋଧରେ ସୁପ୍ରିମକୋର୍ଟଙ୍କ ମନ୍ତବ୍ୟକୁ ନେଇ ଉପୁଜୁଥିବା ବିବାଦ ଏବେ ଥମିବାର ନାଁ ନେଉନାହିଁ। ପ୍ରସଙ୍ଗରେ ମଙ୍ଗଳବାର ଦେଶରେ 15 ଜଣ ପୂର୍ବତନ ଜଜ୍, 77 ଜଣ ପୂର୍ବତନ ଅଖିଳ ଭାରତୀୟ ସେବା ଅଧିକାରୀ ଏବଂ 25ଟି ରିଟାୟାର୍ଡ ସୈନ୍ୟ ଅଧିକାରୀ ଏକ ଖୋଲା ଚିଠି ଲେଖି ସର୍ବୋଚ୍ଚ ନ୍ୟାୟାଳୟ ଲକ୍ଷ୍ମଣ ରେଖା ଉଲ୍ଲଂଘନ କରିଥିବା ଉଲ୍ଲେଖ କରିବା ସହ ତତ୍କାଳ ଏହାର ସମାଧାନ ଲାଗି ପଦକ୍ଷେପ ନେବାକୁ ଦାବି କରିଥିଲେ। ତେବେ ବୁଧବାର ବରିଷ୍ଠ ଆଇନଜୀବୀଙ୍କ ସଂଘ କୋର୍ଟଙ୍କ ସପକ୍ଷରେ ବାହାରିଥିବା ବେଳେ ଶୁଣାଣି ସମୟରେ ଅଦାଲତଙ୍କ ଦ୍ୱାରା ଦିଆଯାଇଥିବା ମୌଖିକ ଟିପ୍ପଣୀରେ କୌଣସି ଦୋଷ ନଥିବା କହିଛନ୍ତି। ପରବର୍ତ୍ତୀ ଖବର, ଦୈତାରୀ ପଣ୍ଡାଙ୍କୁ 15 ଲକ୍ଷ ଟଙ୍କା ଅଗ୍ରିମ ନେଇ ଆଖଡ଼ାକୁ ଆସୁନାହାନ୍ତି, ଆମକୁ ଠକି ଦେଇଛନ୍ତି ବୋଲି କହିଲେ ପାର୍ବତୀ ଗଣନାଟ୍ୟ। ତେବେ ଜୁନ୍ 21 ତାରିଖରୁ ପାର୍ବତୀ ଗଣନାଟ୍ୟର ଆଖଡ଼ାକୁ ଦୈତାରୀ ପଣ୍ଡା ଆସିବା କଥା। ଏଥିପାଇଁ ସେ ପାର୍ଟିରୁ ଅଗ୍ରିମ ଆକାରରେ 15 ଲକ୍ଷ ଟଙ୍କା ମଧ୍ୟ ନେଇଛନ୍ତି। କିନ୍ତୁ 15 ଦିନରୁ ଅଧିକ ସମୟ ବିତିଯାଇଛି ବି ସେ ଆସୁନାହାନ୍ତି କିମ୍ବା ଫୋନ୍ କଲେ ଉଠାଉନାହାନ୍ତି। ଓଡ଼ିଶା ଯାତ୍ରା ଜଗତର ଜଣାଶୁଣା ଅଭିନେତ୍ରୀ ଦୈତାରୀ ପଣ୍ଡାଙ୍କ ବିରୋଧରେ କିଛି ଏଭଳି ଅଭିଯୋଗ ଆଣି ଆଜି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଅଧିକାରୀ ହର ବାରିକ। ଅନଲାଇନରେ ଅଭିଯୋଗ କରିଛନ୍ତି। ଏ ଅଭିଯୋଗରେ ସେ ଦର୍ଶାଇଛନ୍ତି ଯେ ପାର୍ବତୀ ଗଣନାଟ୍ୟ ସହ 2022-23ରେ ଯାତ୍ରା ସିଜନ ପାଇଁ ବରିଷ୍ଠ ଯାତ୍ରା ଅଭିନେତ୍ରୀ ଦୈତାରୀ ପଣ୍ଡାଙ୍କ ଚୁକ୍ତି କରିଥିଲେ। ଆଉ ଅଗ୍ରିମ ଆକାରରେ ସେ ନିଜର ଦରମା 60% ଅର୍ଥାତ୍ ପ୍ରାୟ 15 ଲକ୍ଷ ଟଙ୍କା ନେଇସାରିଛନ୍ତି। ଚୁକ୍ତିନାମା ଅନୁସାରେ ସେ ଜୁନ୍ 21 ତାରିଖରୁ ଆସି ଆଖଡ଼ାର ଆଗାମୀ ଯାତ୍ରା ପାଇଁ ପ୍ରସ୍ତୁତ କରିବା କଥା। କିନ୍ତୁ ସେ ଆଖଡ଼ାକୁ ନ ଆସିବା ତାଙ୍କ ସହ ଯୋଗାଯୋଗ ମଧ୍ୟ କରାଯାଇ ପାରୁନାହିଁ। ଯେହେତୁ ବିଭିନ୍ନ ଯାତ୍ରା କମିଟିରୁ ପାର୍ବତୀ ଗଣନାଟ୍ୟ ପ୍ରାୟ 50 ଲକ୍ଷ ଟଙ୍କାର ଅଗ୍ରିମ ନେଇ ସାରିଅଛି। ତେଣୁ ଦୈତାରୀଙ୍କୁ ଖୋଜିବାର ପୁଲିସ ସାହାଯ୍ୟ କରୁ ବୋଲି ଏତଲାରେ ଦର୍ଶାଇଛନ୍ତି। ପରବର୍ତ୍ତୀ ଖବର, ଦଳକୁ ଫେରିବେ ରୋହିତ ଶର୍ମା। 11 ଦିନରେ ଛଅଟି ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ତେବେ ଇଂଲଣ୍ଡ ରୁଟ୍ରେ ଟିମ୍ ଇଣ୍ଡିଆ ଟେଷ୍ଟ ମ୍ୟାଚ୍ ଭଲ ଆରମ୍ଭ ସତ୍ତ୍ୱେ ବି ଟିମ୍ ପରାସ୍ତ ହୋଇଅଛି। ତେବେ ଏଜବାଷ୍ଟନରେ ଟେଷ୍ଟର ବିଜୟୀ ହୋଇଛି ଘରୋଇ ଇଂଲଣ୍ଡ ଟିମ୍। ବିଜୟ ବହୁ ନିକଟରେ ହୋଇସାରିଅଛି ଟିମ୍ ଇଣ୍ଡିଆ, ଯାହାକି ଭାରତୀୟ ଖେଳ ପ୍ରେମୀଙ୍କୁ ଦୁଃଖିତ କରିଅଛି। ଏହାପରେ ଆରମ୍ଭ ହେବାକୁ ଯାଉଛି ଟି-20 ଓ ଦିନିକିଆ ସିରିଜ୍ ଏବଂ ଟିମ୍କୁ ଫେରୁଛନ୍ତି କ୍ୟାପ୍ଟେନ୍ ରୋହିତ। ତେବେ ଜୁଲାଇ 7 ତାରିଖରୁ ଭାରତ ଇଂଲଣ୍ଡ ମଧ୍ୟରେ ଟି-20 ସିରିଜ୍ ଆରମ୍ଭ ହେବାକୁ ଯାଉଅଛି। ତିନିଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଆସନ୍ତା 7 ତାରିଖରୁ ଆରମ୍ଭ କରାଯିବ। ଏହାପରେ 9 ଏବଂ 10ରେ ଖେଳାଯିବ ଅନ୍ୟ ଦୁଇଟି ମ୍ୟାଚ୍। 112 ଦିନରେ ଲମ୍ବା ଅବଧି ପରେ ଟିମ୍କୁ ଫେରୁଛନ୍ତି ରୋହିତ ଶର୍ମା। ମାର୍ଚ୍ଚ 14ରେ ଟିମ୍ ପାଇଁ ଶେଷ ମ୍ୟାଚ୍ ଖେଳିଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ତେବେ ବୃଦ୍ଧି ପାଉଛି ବିମାନର ତ୍ରୁଟିପୂର୍ଣ୍ଣ ମାମଲା। ବ୍ୟାଙ୍କକରୁ ଦିଲ୍ଲୀକୁ ଆସୁଥିବା ଭିଷ୍ଟାର ବିମାନରେ ତ୍ରୁଟି, ଗୋଟିଏ ଇଞ୍ଜିନରେ ହେଲା ଅବତରଣ। ତେବେ ବ୍ୟାଙ୍କକରୁ ଦିଲ୍ଲୀକୁ ଆସୁଥିବା ଭିଷ୍ଟାର ବିମାନରେ ତ୍ରୁଟି ହୋଇଥିବାରୁ ଗୋଟିଏ ଇଞ୍ଜିନରେ ଅବତରଣ କରାସାରିଅଛି। ତେବେ ବ୍ୟାଙ୍କକ୍ ଦିଲ୍ଲୀ ଭିଷ୍ଟାର ବିମାନ ଗୋଟିଏ ଇଞ୍ଜିନରେ 5 ଜୁଲାଇ ମଙ୍ଗଳବାର ଦିନ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିଅଛି। ସିଙ୍ଗଲ ଇଞ୍ଜିନ୍ ଟ୍ୟାକ୍ସିଂ ପାଇଁ ପୋଷ୍ଟ ରନୱେ ଭ୍ୟାକ୍ସିନ୍ ଇଞ୍ଜିନ୍ 2 ସୁଇଚ୍ ଅଫ୍ କରାଯାଇଥିଲା। ଏସ୍ଟିକୁ ସୂଚନା ଦେଇଥିଲା ଏବଂ ବିମାନ ପାର୍କିଂ we ସ୍ଥାନକୁ କରାଯାଇଥିଲା। ଡିସିଜିଏଙ୍କୁ ଏ ସମ୍ପର୍କରେ ମଧ୍ୟ ଜଣାଯାଇଅଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବ୍ୟାଙ୍କକ୍ ଦିଲ୍ଲୀ ବିମାନ UK 122 ବିମାନ ଦିଲ୍ଲୀ ବିମାନରେ ଅବତରଣ କରିବା ସମୟରେ ଏହି ଘଟଣାଟି ଘଟିଥିଲା। ବିମାନର ଗୋଟିଏ ଇଞ୍ଜିନ୍ ବିଫଳ ହେଲା, ଯେଉଁଥିପାଇଁ ବିମାନକୁ ଗୋଟିଏ ଇଞ୍ଜିନରେ ଅବତରଣ କରିବାକୁ ପଡ଼ିଲା। ଯାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିମାନଟିକୁ ରନୱେ ବାହାରେ ନିର୍ଦ୍ଦିଷ୍ଟ ସ୍ଥାନକୁ ନେବା ପାଇଁ ଦୁଇଟି ଟ୍ରକ୍ ବ୍ୟବହାର କରାଯାଇଥିଲା। ପରବର୍ତ୍ତୀ ଖବର, ଅବକାରୀ ବିଭାଗର ଏସ୍ପି ପାହ୍ୟାରୁ କନେଷ୍ଟବଳ ପର୍ଯ୍ୟନ୍ତ 2200 କର୍ମଚାରୀଙ୍କୁ ମିଳିବ ଖାକି ପୋଷାକ, ଭତ୍ତା ନିର୍ଦ୍ଦେଶନାମା ଜାରି କଲା ଗୃହ ବିଭାଗ। ଏଣିକି ଅବକାରୀ ବିଭାଗର ବରିଷ୍ଠ ଅଧିକାରୀମାନେ ଖାକି ପୋଷାକ ପିନ୍ଧିବେ। ଅତିରିକ୍ତ କମିଶନର, ଯୁଗ୍ମ କମିଶନର, ଡେପୁଟି କମିଶନର ପାହ୍ୟାରେ ଥିବା 11 ଜଣ ବରିଷ୍ଠ ଅଧିକାରୀଙ୍କୁ ଖାକି ପୋଷାକ ପିନ୍ଧିବା ନେଇ ନିର୍ଦ୍ଦେଶଟି ଦର୍ଶାଯାଇଅଛି। ପୋଲିସଙ୍କ ଭଳି ଏମାନଙ୍କୁ ପ୍ରତ୍ୟେକ ବର୍ଷ ପୋଷାକ ଭତ୍ତା ପ୍ରଦାନ କରାଯିବ ବୋଲି ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ କୁହାଯାଇଅଛି। ପୂର୍ବରୁ ଅବକାରୀ ବିଭାଗର ଏହି ତିନୋଟି ପାହ୍ୟାର ଅଧିକାରୀଙ୍କୁ ଖାକି ପୋଷାକ ପିନ୍ଧିବାକୁ ଅନୁମତି ମିଳୁନଥିଲା। ଏବେ ଅଧିକାରୀ ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଅଛି। ଏହାଫଳରେ ବିଭାଗର ଏସ୍ପି ପାହ୍ୟାରୁ କନେଷ୍ଟବଳ ପାହ୍ୟା ପର୍ଯ୍ୟନ୍ତ ପାଖାପାଖି 2200 କର୍ମଚାରୀଙ୍କୁ ଏବଂ ଅଧିକାରୀଙ୍କୁ ଖାକି ପୋଷାକ ବାବଦରେ ଭତ୍ତା ପ୍ରଦାନ କରାଯିବା ନେଇ ଚିଠିରେ ଦର୍ଶାଯାଇଅଛି। ପରବର୍ତ୍ତୀ ଖବର, ସେନା ସହ ଚାଲିଥିଲା ଗୁଳି ବିନିମୟ, ହଠାତ୍ ଶୁଣିଲେ ମା ବାପାଙ୍କର ସ୍ୱର, ବନ୍ଧୁକ ଛାଡ଼ି ଆତ୍ମସମର୍ପଣ କଲେ ଆତଙ୍କବାଦୀ। ତେବେ ଜାମ୍ମୁ କାଶ୍ମୀର କୁଲଗାମରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଅଛି। ଦକ୍ଷିଣ କାଶ୍ମୀର କୁଲଗାମରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ବେଳେ ଦୁଇ ଆତଙ୍କବାଦୀ ଆତ୍ମସମର୍ପଣ କରିଥିଲେ। ନିକଟରେ ଆତଙ୍କବାଦୀ ଲସ୍କର ଫ୍ରଣ୍ଟ ଟିଆର୍ଏଫ୍ର ଗ୍ରୁପରେ ଭର୍ତ୍ତି ହୋଇଥିଲେ। 2 ବର୍ଷରେ ଏହା ପ୍ରଥମ ଘଟଣା, ଯେତେବେଳେ କୌଣସି ଲାଇଭ୍ ଏନକାଉଣ୍ଟର ସମୟରେ ଆତଙ୍କବାଦୀ ସମର୍ପଣ କରିଛନ୍ତି। ତେବେ ଆତଙ୍କବାଦୀକୁ ଆତ୍ମସମର୍ପଣ କରାଇବା ପାଇଁ ତାଙ୍କ ମା ବାପାଙ୍କ ସାହାଯ୍ୟ ନେଇଥିଲେ ସୁରକ୍ଷାକର୍ମୀ। କୁଲଗାମରେ ଏସ୍ପି ଡାକ୍ତର ସନ୍ଦୀପ ଚୌଧୁରୀଙ୍କ ସୂଚନା ଅନୁସାରେ, ହଦି ଗ୍ରାମରେ ଅଜ୍ଞାତବାସୀଙ୍କ ଉପସ୍ଥିତି ନେଇ ସୁରକ୍ଷାକର୍ମୀଙ୍କୁ ଗୋଇନ୍ଦା ସୂଚନା ମିଳିଥିଲା। ଏହାପରେ ଏକ ସ୍ପେଶାଲ ଅପରେସନ ଆରମ୍ଭ କରାଯାଇଥିଲା। ଭାରତୀୟ ସେନା ଏବଂ ବିଜେପି ପକ୍ଷରୁ ମଙ୍ଗଳବାର ରାତିରେ ମିଳିତ ଭାବରେ ସର୍ଚ୍ଚ ଅପରେସନଟି ଆରମ୍ଭ କରାଯାଇଥିଲା। ତେବେ ଏହି ସମୟରେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ଚଳାଇଥିଲେ। ତେବେ ସ୍ଥାନୀୟ ଯୁବକମାନେ ଆତଙ୍କବାଦୀ ସଂଗଠନରେ ନୂଆ କରି ଭର୍ତ୍ତି ହୋଇଥିବା ସୁରକ୍ଷାକର୍ମୀ ଜାଣିବାକୁ ପାଇଥିଲେ। ପରିବାରର ଲୋକ ମଧ୍ୟ ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ଚାହୁଁଥିଲେ। ଏହି ଖବର ପରେ ସୁରକ୍ଷାକର୍ମୀ ଧୈର୍ଯ୍ୟ ଧରି ଗୁଳି ଚଳାଇବା ବନ୍ଦ କରିଦେଇଥିଲେ। ଏହି ସମୟରେ ଆତଙ୍କବାଦୀ କିନ୍ତୁ ଗୁଳି ଚଳାଇବା ଜାରି ରଖିଥିଲେ। ଏପଟେ ଆତଙ୍କବାଦୀକୁ ଆତ୍ମସମର୍ପଣ କରିବା ପାଇଁ କୁହାଯାଇଥିଲା। ପରେ ଆତଙ୍କବାଦୀଙ୍କ ପରିବାରରୁ ଘଟଣାସ୍ଥଳକୁ ଅଣାଯାଇଥିଲା। ପରିବାର ଲୋକ ମଧ୍ୟ ଆତ୍ମସମର୍ପଣ କରିବାକୁ ଅପିଲ କରିଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।